ଆପଣମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ କ'ଣ ହେବ, ମୁଁ ସେଇ କଥାଟା ଆଜି କହିବି। ଆମର ବ୍ରହ୍ମ ମୁହୂର୍ତ୍ତରୁ ଉଠିବା କାହିଁକି ଦରକାର, ନିହାତି ଦରକାର ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। ଆଉ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ବେନିଫିଟ୍ କ'ଣ, ସେଇଟା ଆଜି ମୁଁ କହୁଛି। ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଆମର ମନ ପାଇଁ ଶକ୍ତି ଯୋଗାଏ ଆଉ ଶରୀରକୁ ସ୍ୱାସ୍ଥ୍ୟ ଠିକ୍ ରୁହେ। ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମର ମନ ବି ଠିକ୍ ରହିବ, ଆଉ ଆମ ମନ ଠିକ୍ ରହିଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ମନ ଆଉ ଶରୀରର ଗୋଟି ମାନେ ଏକାଙ୍ଗୀ ଭାବେ ପରିପୂରକ। ମନ ଆଉ ଶରୀର ତାଙ୍କର ଗୋଟେ ଚେତନାବଳୀ। ସଚେତନତା ସବୁବେଳେ ମନ ଆଉ ଶରୀର ଭିତରେ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂ ଥାଏ। ସେଥିପାଇଁ କହିଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଯଦି ମନ ପ୍ରଫୁଲ୍ଲିତ ରହିବ, ଆପେ ଆପେ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଆମେ କ'ଣ କରନ୍ତି ନା, ରାତିରେ 8 ଘଣ୍ଟା ଶୁଅନ୍ତି। ରାତିରେ 8 ଘଣ୍ଟା ଶୋଇକି ଆମେ 6 ଘଣ୍ଟା ଶୋଇବା, ଯେଉଁଠି 6 ଘଣ୍ଟା ଶୋଇବା ଦରକାର ସେଠି 8 ଘଣ୍ଟା ଶୋଇଲେ। ଆପଣମାନେ 8 ଘଣ୍ଟା ଶୋଇକି କାହିଁକି 2 ଘଣ୍ଟା ନଷ୍ଟ କଲେ ଜାଣିଛନ୍ତି? 6 ଘଣ୍ଟା ଶୋଇବା ଜାଗାରେ କାହିଁକି ନା ଆପଣମାନେ ଶୋଇବା ପୂର୍ବରୁ ଧ୍ୟାନ, ଯୋଗ ଏସବୁ ନ କରିକି ମୋବାଇଲ, ଟିଭି ଭିତରେ କନେକ୍ଟ ହେଇକି ରୁହନ୍ତି। ମୋବାଇଲ, ଟିଭିରେ ଯାହା ସିରିଏଲ୍ ଦେଖନ୍ତି, ଆପଣ ନେଗେଟିଭ୍ ଜିନିଷ ଦେଖନ୍ତି। କେବେ ତ ପଜିଟିଭ୍ ଜିନିଷ ଦେଖିବେନି ଆପଣ, ସବୁବେଳେ ନେଗେଟିଭ୍ ଜିନିଷ ହିଁ ସମସ୍ତେ ଦେଖୁଥିବେ। କାହିଁକି ନା ନ ଜାଣିବା ଲୋକ ଦେଖିବେ, ଜାଣିବା ଲୋକ ପଜିଟିଭ୍ ଜିନିଷ ଦେଖିବେ, ନାଇଁ ତ ଠିକ୍ ସମୟରେ ଶୋଇବେ, 8ଟା ପରେ ଶୋଇପଡ଼ିବେ, 9ଟା 9:30 ଭିତରେ ଶୋଇପଡ଼ିବେ ଖାଇ ପିଇକି। କିନ୍ତୁ ଯେଉଁମାନେ ନ ଜାଣିଛନ୍ତି ସେଇମାନେ ହିଁ 8 ଘଣ୍ଟା ଶୋଇବେ। କେମିତି ଶୁଅନ୍ତି, କେମିତି ଶୁଅନ୍ତି ଦେଖନ୍ତୁ। ଯଦି ଟିଭି, ମୋବାଇଲ 10ଟା ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ମାଇଣ୍ଡରେ ସେଇ ସିରିଏଲ୍ ଆଉ ନ୍ୟୁଜ୍ ହିଁ ଚାଲିବ। ସେଇ ସିରିଏଲ୍, ନ୍ୟୁଜ୍ ରାତି ଭରି ଆପଣଙ୍କର ମାଇଣ୍ଡ ଭିତରେ କାମ କରୁଥାଏ। ସେଇଥିପାଇଁ ରାତିରେ ଠିକ୍ସେ ନିଦ ହୁଏ ନା। ତେଣୁ ଯେଉଁ ସମୟ ପର୍ଯ୍ୟନ୍ତ ଆପଣ ନ ଶୋଇବା କଥା, 7ଟା 8ଟା ପର୍ଯ୍ୟନ୍ତ ଆପଣମାନେ ଶୁଅନ୍ତି। ରାତିରେ କମ୍ପ୍ଲିଟ୍ ନିଦ ହେଲାନି, ସେଇଥିପାଇଁ ଆପଣଙ୍କୁ ନିଦ ମାନେ ରାତି ପାହିଲା ବେଳକୁ ଲାଗିବ। ଆପଣ 7ଟା 8ଟା ପର୍ଯ୍ୟନ୍ତ ନିଶ୍ଚିନ୍ତ ଶୋଇବେ। ଯଦି ଆପଣ ଠିକ୍ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ଚାହୁଁଛନ୍ତି ଆଉ ମାଇଣ୍ଡକୁ ପଜିଟିଭ୍ ଜିନିଷ ଦେବାକୁ ଚାହୁଁଛନ୍ତି, ମାଇଣ୍ଡକୁ ପ୍ରଫୁଲ୍ଲିତ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ 8ଟା ଭିତରେ ଟିଭିରୁ, ମୋବାଇଲରୁ ଡିସକନେକ୍ଟ ହୁଅନ୍ତୁ ଆଉ ହାଲକା ଖାଦ୍ୟ ଖାଆନ୍ତୁ। ରାତିରେ ହାଲକା ଭୋଜନ ହିଁ ଦରକାର। ରାତ୍ରି ଭୋଜନ ତ ଦରକାର ନାହିଁ। ଯଦି କ୍ଷୀର ଫିର ନ ପିଉଛନ୍ତି ତାହେଲେ ହାଲକା ଖାଦ୍ୟ ଖାଆନ୍ତୁ। ଯଦି କ୍ଷୀର ଫିର ପିଇ ଦେଉଛନ୍ତି ତାହେଲେ ଖାଦ୍ୟ ଖାଇବା କିଛି ଆବଶ୍ୟକତା ନାହିଁ। ତେଣୁ ହାଲକା ଖାଦ୍ୟ ଖାଇବେ ଆଉ ଟିଭି, ମୋବାଇଲରୁ ଡିସକନେକ୍ଟ ରହିବେ। ଆପଣ ବହୁତ ବଢ଼ିଆ ସେ ଶୋଇପାରିବେ। 9ଟା 9:30 ଭିତରେ ଶୋଇଲେ 4ଟାରେ ଆଲାରାମ ଦେବା ଦରକାର ନାହିଁ। 4ଟାରେ ନିଦ ଆପେ ଆପେ ଭାଙ୍ଗିଯିବ। ଆପେ ଆପେ ନିଦ ଯଦି ଭାଙ୍ଗିଲା, ତାହେଲେ ଆପଣ କ'ଣ କରିବେ? ତାପରେ କ'ଣ କରିବେ? ଆପଣ ଧ୍ୟାନ, ଯୋଗ, ମେଡ଼ିଟେସନ୍ ଆଉ ଏକ୍ସରସାଇଜ୍ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ କେମିତି ଆପଣଙ୍କର ଚେଞ୍ଜ କରୁଛି, ଆପଣଙ୍କ ଜୀବନରେ କେମିତି ଖୁସି ଭରପୁର ହେଇକି ଆସୁଛି, ଆପଣଙ୍କ ଜୀବନ କେମିତି ଆପଣଙ୍କର ଫ୍ୟୁଚରକୁ ବଢ଼ିଆ ପଜିଟିଭ୍ ଜିନିଷ ଇନଭାଇଟ୍ କରୁଛି। ଆପଣଙ୍କ ଶରୀର, ଆପଣଙ୍କ ମାଇଣ୍ଡ, ଆପଣଙ୍କର ପ୍ରକୃତି ହିଁ ଆପଣଙ୍କୁ ଫ୍ୟୁଚରରେ ବହୁତ ଭଲରେ ରଖିବ, କେବଳ ଖାଇବା ଆଉ ଶୋଇବାଟାକୁ ଚେଞ୍ଜ କରିଦେଲେ। ଖାଇବା ଶୋଇବା ହେଉଛି ମଣିଷର ମେନ୍ ଜିନିଷ। ମଣିଷ ଖାଉଛି ବୋଲି ବଞ୍ଚିଛି ଆଉ ଶୋଉଛି ବୋଲି ସୁସ୍ଥ ରହୁଛି। ଖାଲି ଖାଦ୍ୟ ଯେ ସୁସ୍ଥ ରଖୁଛି ତା ଠିକ୍ ନୁହଁ, ନିଦ ବି ମଣିଷ ପାଇଁ ନିହାତି ଜରୁରୀ। ଯଦି ରାତିରେ ଶୋଇପାରୁନାହାନ୍ତି ତାହେଲେ ଦିନରେ ଘଣ୍ଟେ 2 ଘଣ୍ଟା ଶୁଅନ୍ତୁ, ଘଣ୍ଟେ ଅଧଘଣ୍ଟେ 2 ଘଣ୍ଟା ଏମିତି ଶୁଅନ୍ତୁ। ଯଦି ଦିନରେ ସମୟ ନାହିଁ ତାହେଲେ ପରିଶ୍ରମ ବହୁତ ହେଉଛି, ରାତିରେ 8ଟା ପରେ ଶୋଇପଡ଼ନ୍ତୁ। 8ଟା ମାନେ 8:30 ଭିତରେ ଶୋଇପଡ଼ନ୍ତୁ। ଏମିତି ନାହିଁ କି 11ଟା 12ଟା କରିବି ପୁଣି ସକାଳୁ ଉଠିବି, ନା, ସକାଳୁ ଉଠିଲେ ପୁଣି ନିଦ ଆସିବ। ଯଦି 11ଟା 12ଟାରେ ଶୋଉଛନ୍ତି, ସକାଳୁ ଉଠୁଛନ୍ତି 5ଟାରୁ ଉଠି ପଡ଼ୁଛନ୍ତି, ତେବେ ଆପଣ 8ଟା 9ଟା ପର୍ଯ୍ୟନ୍ତ କେବେ ଭଲସେ କାମ କରିପାରିବେନି। ଦେହ ପୁରା ପରମିଟ୍ କରିବନି ଯେ ଆପଣ କାମ କରନ୍ତୁ ବୋଲି। ବହୁତ ଲେଜି ଲାଗିବ ଆଉ ଖାଦ୍ୟ ରୁଚିବନି, ଦେହ ଅଟୋମେଟିକ୍ ଖରାପ ହେବାକୁ ଯିବ। ତେଣୁ ଆପଣ ଜଲ୍ଦି ଶୋଇକି, ଜଲ୍ଦି ଶୋଇଲେ ଜଲ୍ଦି ଉଠିଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍, ଆପଣଙ୍କ ମନ ପାଇଁ ଠିକ୍, ଆପଣଙ୍କ ଫ୍ୟୁଚର୍ ପାଇଁ ଠିକ୍। Thank you.